ଆରମ୍ଭ ହୋଇଗଲା ଦାଦନର ଦୁଃଖ। ସରକାର 14 ଦିନିଆ ସଟ୍ଡାଉନ୍ ଘୋଷଣା କରିବା ପରେ ଏ ହେଉଛି ତା ପରର ଦୃଶ୍ୟ। ପୁଣି ଏବେ ଘର ବାହୁଡ଼ା ହେଲେଣି ଶ୍ରମିକ। ମନରେ ଘାରିଛି ଭୟ। ଜୀବନ ବିକଳରେ ବଣ ପାହାଡ଼ ଅତିକ୍ରମ କରି କେମିତି ପହଞ୍ଚିବେ ଘରେ? କାହିଁକିନା ଗତବର୍ଷ ସରକାରଙ୍କ ଲକଡାଉନ୍ ସଟ୍ଡାଉନ୍ ମାଡ଼ ସେମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏପର୍ଯ୍ୟନ୍ତ ବି ସଳଖି ଛିଡ଼ା ହେବା ଲାଗି ତାଙ୍କ କମରରେ ବଳ ନାହିଁ। ସେମାନେ ଚିନ୍ତା କରିଛନ୍ତି, ଘରେ ପଛେ ଭୋକ-ଉପାସରେ ମରିବୁ, ହେଲେ ସଟ୍ଡାଉନରେ ଆମେ ଘରକୁ ଫେରିଯିବୁ। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଗାଡ଼ି ମଟର ସବୁ ବନ୍ଦ। ପାଦରେ ଚାଲି ଚାଲି ଘରକୁ ଫେରୁଛନ୍ତି ଦୁଇ ଜଣ ଶ୍ରମିକ। ପରିବାର ମୁହଁରେ ଗଣ୍ଡେ ଦାନା ଦେବାକୁ ଏମାନେ କାମ କରିବାକୁ ବଲାଙ୍ଗୀର ଯାଇଥିଲେ। ସଟ୍ଡାଉନ୍ କଥା ଶୁଣି ନିଜ ଘର କଳାହାଣ୍ଡି ଜିଲ୍ଲାକୁ ଫେରୁଛନ୍ତି ଏମାନେ। ଏବେ କରୋନାର ଜ୍ୱାଳାଠାରୁ ବଳିଯିବ ଏମାନଙ୍କ ଭୋକର ଜ୍ୱାଳା। ଧୀରେ ଧୀରେ କରୋନା ସଂକ୍ରମଣ ବିଭିନ୍ନ ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏନେଇ କେତେକ ରାଜ୍ୟରେ ମଧ୍ୟ ସରକାର ଲକଡାଉନ୍ ଏବଂ ସଟ୍ଡାଉନ୍ ଘୋଷଣା କରିସାରିଲେଣି। କରୋନାର ଦ୍ୱିତୀୟ ଲହରୀ ଯଦି ଭୟଙ୍କର ରୂପ ଧାରଣ କରେ, ପୁଣି ସରକାର ଲକଡାଉନର ଅବଧି ବଢ଼ାଇ ଦେଇପାରନ୍ତି। ଏଇଆ ଭାବି ଏବେ ଘରମୁହାଁ ଶ୍ରମିକ।
ବଲାଙ୍ଗୀର ଯାଇ ଯିବି ବୋଲି ଯାଇଥିଲି ତ ଜୁନାଗଡ଼ ଯାଉ ଯାଉ ବସ୍ ବୁସା ନାଇଁ ମିଲି କି ଗାଡ଼ି ଫାଡ଼ି ନାଇଁ ମିଲି। ତାର ଲାଗି ବସ୍ ଷ୍ଟାଣ୍ଡରେ ବସଲୁ ବସଲୁ ଆରୁ ଗୋଟେ ଅଟୋକେ ଭଡ଼ା କରି କରି ଆର୍ ଘରେ ରିଟର୍ନ ଫେରଲୁ ଆଉ।
ତ ଏବେ କେନ୍ କଲମପୁର ଏଟା କାଇଁ ଯାଉଛ ଏଟା?
ଘରକେ ଯିମୁ।
ଏଟା ଚାଲି ଚାଲି ଯାଉଛ ସିଗାରେଟ୍ ନେ?
ହଁ।
ସିଗାରେଟ୍ ଚଢ଼ବ ଏବେ?
ଆଉ କାଣା କରମୁ?
ହଁ। କାଇଁ ଯାଉଥିଲ ବଲାଙ୍ଗୀର? କାଇଁ କରି ଯାଉଥିଲ?
ବଲାଙ୍ଗୀର କାମ କରି ଯାଇଥିଲୁ ଭାଇ।
ତ ଏବେ କାମ ନାଇଁ କରି କରି ତମେ ବ୍ୟାକ୍ କରିଯାଉଛ ଘରକେ?
ହଁ, ସିଧା ବେକ୍ କରିଦେଲୁ ଘରକେ।
ଏ ଗାଡ଼ି ମଟର ଚଲବା ଯୋଗୁଁ ତମେ ହଇରାଣ ହେଇଗଲ।
ହଏ।
Bureau report, Odisha Reporter.